ହ୍ୟାଲୋ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ମିଠା ଆଚାର ଆମ୍ବ ପ୍ରସ୍ତୁତ କରିଛି। ଆମ୍ବର ମିଠା ଆଚାର ପ୍ରସ୍ତୁତ କରିଛି। ଏହି ଆଚାରଟି ଆପଣମାନଙ୍କ ପାଇଁ ବହୁତ ହେଲ୍ଦି, କାରଣ ଏଠି ମୁଁ ବିନା ତେଲରେ ଏହି ଆଚାର ପ୍ରସ୍ତୁତ କରିଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏହି ଆଚାରଟି ବିନା ତେଲରେ ପ୍ରସ୍ତୁତ ହେଇଛି। ଏହି ଆଚାର ମୁଁ କିପରି ଭାବରେ କରୁଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହି ଆଚାରଟି ମିଠା ଆଚାର, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ଆମେ ଆଚାରଟି କିପରି ଭାବରେ ପ୍ରସ୍ତୁତ କରିବା ଦେଖିବା, ଦେଖିନେବା। ବର୍ତ୍ତମାନ ମୁଁ ଏଠି ଆମ୍ବକୁ 2 କେଜି ଆମ୍ବ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ମୁଁ ଆମ୍ବକୁ ଧୋଇ ଭଲ ଭାବରେ କପଡ଼ାରେ ପୋଛି ତାକୁ ମୁଁ କାଟି ନେଉଛି। ଗୋଟିଏ ଆମ୍ବକୁ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରି କାଟିବେ। ବର୍ତ୍ତମାନ ମୁଁ ଏଠି ଏକ ପ୍ଲାଷ୍ଟିକ୍ ଜାଗାରେ ଆମ୍ବଟିକୁ ଲୁଣ ହଳଦୀ ଦେଇ ଜୋଇଦେବି। ଏଠି ଆମ୍ବରେ ମୁଁ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ନେବି। ଟିକେ ଅଧିକ ମାତ୍ରାରେ ଲୁଣ ହଳଦୀ ଲାଗିବ। ଏହିପରି ଭାବରେ ଲୁଣ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳାଇ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିନେବା, ଯାହାଫଳରେ ଆମ୍ବ ଭିତରକୁ ଲୁଣଟି ଭଲ ଭାବରେ ପଶିଯିବ। ଲୁଣ ପକାଇ ଭଲ ଭାବରେ ଗୋଳାଇ ମୁଁ ତାକୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିନେଉଛି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ 7ରୁ 8 ଘଣ୍ଟା ରଖିଦେଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ 8 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ଆମ୍ବରୁ କେତେ ପାଣି ବାହାରି ଯାଇଛି। 8 ଘଣ୍ଟା ରଖିଲେ ଲୁଣ ଆମେ ଯେଉଁ ପକାଇଥିଲେ, ଯାହାଫଳରେ ଆମର ଆମ୍ବରୁ ପାଣି ବାହାରିବ। ବର୍ତ୍ତମାନ ଆମେ ଏହି ଆମ୍ବକୁ ଗୋଟେ ଗୋଟେ କରିକି ଗୋଟେ ଜାଗାରେ ଆମେ ରଖି ତାକୁ ଖରାରେ ଶୁଖାଇ ନେବା। ଖରାରେ ଶୁଖାଇବା ଫଳରେ ଏ ଆମ୍ବର ପାଣି ଅଂଶଟି ଶୁଖିଯିବ, ଯାହାଫଳରେ ଆମର ଆଚାର ଖରାପ ହେବ ନାହିଁ। ଏହି ଆମ୍ବକୁ ଆମେ ଗୋଟେ ଦିନ ପର୍ଯ୍ୟନ୍ତ, ଗୋଟେ ଦିନ ଖରାରେ ଶୁଖାଇବା, ବେଶୀ ଶୁଖାଇବା ନାହିଁ। ଆମ୍ବ ବେଶୀ ଶୁଖିଗଲେ ଆମ୍ବ ଟାଣ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖରାରେ ଶୁଖାଇ ନେଇଛି। ଏହି ସମୟରେ ଆମେ ମସଲାଟି ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି କଳା ସୋରିଷ, ହଳଦିଆ ସୋରିଷ, ଜିରା, ପାନମଧୁରୀ, କଳା ଜିରା, ମେଥି ଏସବୁକୁ ନେଇକି ମୁଁ ଏଠି ମସଲାକୁ ଭାଜି ନେଉଛି। ଏହି ମସଲାକୁ ଆମେ ବେଶୀ ସମୟ ଭାଜିବା ନାହିଁ, 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କେବଳ ଏ ମସଲାଟି ଆମର ଗରମ ହେବା କଥା। ଗରମ ହେଇଗଲେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ମୁଁ ମସଲାଟିକୁ କମ୍ ଆଞ୍ଚରେ ଭାଜି ନେଉଛି, ବେଶୀ ଭାଜିବେ ନାହିଁ। ବେଶୀ ଭାଜିଲେ ଆମର ମସଲାଟି ପିତା ଲାଗିବ, ପୋଡ଼ିଯିବ। ଖାଲି ଆମେ ମସଲାଟିକୁ ଗରମ କରିବା, ତା'ର ଟିକେ ବାସ୍ନା ଆସିଲେ ଆମେ ତାକୁ ଓହ୍ଲାଇ ନେବା। ବର୍ତ୍ତମାନ ମୁଁ ମସଲାଟିକୁ ଅଲଗା ଅନ୍ୟ ଜାଗାକୁ କାଢ଼ି ନେଉଛି। ବର୍ତ୍ତମାନ ସେହି ପାତ୍ରରେ ମୁଁ ଏଠି ଶୁଖିଲା ଲଙ୍କାକୁ ଭାଜୁଛି। ଏହି ଆଚାର ପାଇଁ ଆପଣ ଶୁଖିଲା ଲଙ୍କା ନେବେ। ଶୁଖିଲା ଲଙ୍କା ଭାଜିବା ଫଳରେ ଏଇ ଆଚାରର ସେଣ୍ଟ ଆସିଥାଏ, ଭଲ ଲାଗିଥାଏ, ସ୍ୱାଦ ଆସିଥାଏ। ଆପଣ ମାର୍କେଟର ଲଙ୍କାଗୁଣ୍ଡକୁ ୟୁଜ୍ କରିବେ ନାହିଁ। ଏହି ଲଙ୍କାକୁ ଭାଜିକି ଗୁଣ୍ଡ କରିକି ଆଡ଼୍ କଲେ ସ୍ୱାଦ ଆସିବ। ତ ମୁଁ ଏଠି ଆଜି ଶୁଖିଲା ଲଙ୍କାକୁ ନେଇଛି। ଲଙ୍କାକୁ ବି ମଧ୍ୟ ଅଳ୍ପ ଭାଜି ତାକୁ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ମୁଁ ସେଇ ପାତ୍ରରେ ସୋରିଷ, ହଳଦିଆ ସୋରିଷକୁ ଟିକେ ଭାଜି ନେଉଛି। କିନ୍ତୁ ଏହି ସମୟରେ ଆମେ କଡ଼ାକୁ ଗରମ କଡ଼ାରେ ପକାଇ ଭାଜି ନେବା। ଆମେ ଗ୍ୟାସଟିକୁ ବନ୍ଦ କରିନେବା। ସେହି ଗରମ କଡ଼ାରେ ହିଁ ଆମର ସୋରିଷ ଭଜା ହେଇଯିବ। ବର୍ତ୍ତମାନ ଆମେ ଏହି ମସଲାକୁ ଏକା ସାଙ୍ଗେ ମିଶାଇ ତାକୁ ଥଣ୍ଡା କରିବା। ଥଣ୍ଡା କଲା ପରେ ଆମେ ଏକ ମସଲା ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାଟିକୁ ବେଶୀ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଦରଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିବେ, ଯାହାଫଳରେ ଆମର ଆଚାରର ସ୍ୱାଦ ଆସିବ। ବର୍ତ୍ତମାନ ଆମର ଏଇ ମସଲାଟି ପ୍ରସ୍ତୁତ ହେଇଗଲା। ସେହି ଗ୍ରାଇଣ୍ଡର ଜାର୍ରେ ଆମେ ଲଙ୍କାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଲଙ୍କା ଆପଣ ରାଗ ହିସାବରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମର ମସଲାଟି ବି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ଦେଖିବା ଆମ୍ବଟି ଆମର କିପରି ଭାବରେ ଶୁଖିଯାଇଛି। ଦେଖନ୍ତୁ, 8 ଘଣ୍ଟା ପରେ ଆମ୍ବର କିପରି ଭାବରେ ଶୁଖିଛି। ଏହିପରି ଭାବରେ ଆମ୍ବଟିକୁ ଆମେ ଶୁଖାଇବା। ଅତ୍ୟଧିକ ଖରାରେ ଶୁଖାଇଲେ ଆମ୍ବଟି ବେଶୀ ଶୁଖିଯିବ, ଯାହାଫଳରେ ଆଚାରଟି ଭଲ ଲାଗିବ ନାହିଁ, ଆମ୍ବଟା ଟାଣ ହେଇଯିବ। ବର୍ତ୍ତମାନ ମୁଁ ଏଠି ଏକ ଆଚାର ପ୍ରସ୍ତୁତ କରିବା ପାଇଁ ଏକ ଡିସ୍ ନେଇଯାଇଛି। ତ ଡିସ୍ରେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି। ଏଠି ବେଶୀ ପାଣି ଆଡ଼୍ କରିବେ ନାହିଁ। ହାଫ୍ ଗ୍ଲାସ୍ ପାଣି ଦେଇ ସେଥିରେ ମୁଁ ଗୁଡ଼ 1 କେଜି ନେଇଛି। ମୁଁ ଏଠି ଆମ୍ବ 2 କେଜି ଆମ୍ବ ନେଇଛି। ତ 2 କେଜି ଆମ୍ବରେ କେଜିଏ ଗୁଡ଼ ନେଇଛି। ତ ଆପଣ ଆମ୍ବକୁ ଦେଖିକି ଗୁଡ଼ ପକାଇବେ। ଆମ୍ବ ଯେତିକି ନେଇଥିବେ ତା'ର ଅଧା ଆପଣ ଗୁଡ଼ ନେବେ। କାରଣ ମୁଁ ଏଠି ବିନା ତେଲରେ ଆଚାର ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଏଠି ଗୁଡ଼ ଅଧିକ ଦେଉଛି। ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇ ଆସିଲେ ଆମେ ଆମ୍ବଟିକୁ ଏଥିରେ ଆଡ଼୍ କରିବା। ଗୁଡ଼ଟିକୁ ଆମେ ବେଶୀ ପାଗିବା ନାହିଁ। ଏଠି ଆମର ପାଗିବାର ନାହିଁ, କେବଳ ଗୁଡ଼ ଖୋଲିବାର ଅଛି ଆଉ ଗୁଡ଼ର କଞ୍ଚା ଅଂଶଟି ପଳେଇଯିବ। ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ ଆମ୍ବଟିକୁ ଏଡ଼୍ କରିନେବା। ବର୍ତ୍ତମାନ ଆମର ଗୁଡ଼ ହେଇଗଲା। ଏଥିରେ ଆମେ ଆମ୍ବଟିକୁ ପକାଇ ଭଲ ଭାବରେ ମିଶାଇ ନେବା। ଆମ୍ବଟିକୁ ପକାଇ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ମୁଁ ଏଠି ଲୁଣ ହଳଦୀ ଦେଇଦେଉଛି ସ୍ୱାଦ ଅନୁସାରେ। ଆମେ ପ୍ରଥମେ ତ ଆମ୍ବରେ ଲୁଣ ହଳଦୀ ଦେଇଥିଲେ, କିନ୍ତୁ ଏବେ ମସଲା ଦେବା। ତ ମସଲା ପାଇଁ ଆମର ଏଠି ଆଉ ଟିକେ ଲୁଣ ହଳଦୀ ଲାଗିବ। ତ ଆପଣ ଟେଷ୍ଟ କରି ଏଥିରେ ଲୁଣ ହଳଦୀ ଆଡ଼୍ କରିବେ। ଲୁଣ ହଳଦୀ ପକାଇ ଭଲ ଭାବରେ ଗୋଳାଇ ନିଅନ୍ତୁ। ବର୍ତ୍ତମାନ ଆମେ ଏଥିରେ ମସଲା ଗୁଣ୍ଡ ସବୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଲଙ୍କାଗୁଣ୍ଡ ସବୁ ପକାଉ ନାହିଁ। ଏଠି ସ୍ୱାଦ ଅନୁସାରେ ଲଙ୍କା ପକାଇବେ, କମ୍ ବେଶୀ କରିବେ ରାଗକୁ। ଏଠି ମୁଁ ହେଙ୍ଗୁ 1/4 ସ୍ପୁନ୍ ନେଇଛି, ଭିନେଗାର 2 ଚାମଚ ନେଇଛି। ହେଙ୍ଗୁ ଏବଂ ଭିନେଗାର ଆଡ଼୍ କରିବା ଫଳରେ ଆମର ଆଚାରଟି ସ୍ୱାଦ ଆସିବ। ହେଙ୍ଗୁ ଦେବା ଫଳରେ ଆଚାରର ସ୍ୱାଦ ଆସିବ। ଭିନେଗାର ପକାଇଲେ ଆଚାରଟି ଖରାପ ହେବ ନାହିଁ, ବେଶୀ ସମୟ ରହିବ। ତ ଏସବୁକୁ ପକାଇ ମୁଁ ଏଠି ଭଲ ଭାବରେ ଗୋଳାଇ ନେଉଛି। ଭଲ ଭାବରେ ଗୋଳାଇ ନେଇ ଆମ୍ବଟିକୁ ସେଥିରେ ଆମେ ଗୁଡ଼ ସାଙ୍ଗରେ ଫୁଟାଇବା, ଯେପରି ଆମ୍ବଟି ଭଲ ଭାବରେ ସିଝି ଆସିବ। ଦେଖନ୍ତୁ, ଆମ୍ବଟି କିପରି ଭାବରେ ଫୁଟି ଯାଉଛି। ଏହିପରି ଭାବରେ ମିଶାଇ ଫୁଟାଇ ନେବେ। ଆଞ୍ଚଟିକୁ ଏହି ସମୟରେ କମ୍ ରଖିବେ।
ବର୍ତ୍ତମାନ ଆମର ଏହି ଆମ୍ବ ଆଚାରଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏଠି ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ, ଆଚାରଟି ବି ଭଲ ଭାବରେ ହେଇଯାଇଛି, ମସଲା ଗୁଡ଼ିକ ବି ଭଲ ଭାବରେ ମିଶିଯାଇଛି। ଏହି ସମୟରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏହି ଆଚାରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ଗୁଡ଼ ଯେଉଁ ଆମେ ପକାଇଥିଲେ, ଏବେ ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଯାଇଛି, ମୋଟା ହେଇଯାଇଛି। ବର୍ତ୍ତମାନ ଆମେ ଏହି ଆଚାରକୁ ଜାର୍ରେ ଭରି ନେବା। ତ ଏହି ଆଚାର ପାଇଁ ମୁଁ ଏଠି କାଚ ଜାର୍ ନେଇଛି ଏବଂ ପ୍ଲାଷ୍ଟିକ୍ ଡବା ମଧ୍ୟ ମୁଁ ନେଇଛି। ଏହିପରି ଭାବରେ ଆଚାର ଗୁଡ଼ିକୁ ଭର୍ତ୍ତି କରିଦେବା। ବର୍ତ୍ତମାନ ଆମର ଏଇ ଆଚାରଟି ପ୍ରସ୍ତୁତ ହେଇଗଲା। Bye bye.